ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ବିଦ୍ୟୁତ ଆଘାତରେ ଦନ୍ତା ହାତୀର ମୃତ୍ୟୁ। ଭଞ୍ଜନଗର ଉତ୍ତର ଘୁମୁସୁର ବନଖଣ୍ଡ କେନ୍ଦ୍ରୀୟ ବନାଞ୍ଚଳ ଅଧୀନ ଲାଠିପଡ଼ା ବିଟ୍ ଢଉପଲ୍ଲୀ କାଜୁ ଜଙ୍ଗଲରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର ହୋଇଛି। ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ସୂଚନା ମୁତାବକ, ଗତକାଲି 8 ଟିକିଆ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଢଉପଲ୍ଲୀ କାଜୁ ଜଙ୍ଗଲ ଦେଇ ଅତିକ୍ରମ କରୁଥିବା ବେଳେ ହାତୀ ଶୁଣ୍ଢଟି 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା। ଫଳରେ ଘଟଣାସ୍ଥଳରେ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ହାତୀଟିର ବୟସ 25ରୁ 30 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସହକାରୀ ବନ ସଂରକ୍ଷକ କହିଛନ୍ତି।
ହାତୀ ଆଠ ପଟ ଯିବା ଆସିବା କରୁଥିଲେ। ଆମର ଷ୍ଟାଫ୍ ମଧ୍ୟ ପ୍ରତିଦିନ ତାକୁ ଟ୍ରାକିଂ କରୁଥିଲେ। ଆଜି ସକାଳୁ ଗୋଟେ ମାନେ ଆମେ ହାତୀର ମଲା ଦେହଟା ଦେଖୁଛୁ, କିନ୍ତୁ ପୋଷ୍ଟମର୍ଟମ ପରେ ଜଣାପଡ଼ିବ ପ୍ରକୃତରେ କ'ଣ, କେମିତି ମଲା, କ'ଣ ବୟସ ପାଖାପାଖି 25ରୁ 30 ପାଖାପାଖି, ଆଡଲ୍ଟ ମେଲ୍ଟା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଭଞ୍ଜନଗର ପ୍ରତିନିଧି ରାଜେଶ ପଣ୍ଡା। ରାଜେଶ, ପ୍ରାଥମିକ ତଦନ୍ତରୁ ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସିପାରୁଛି କି ନା ବିଦ୍ୟୁତ ଆଘାତରେ ହିଁ ଦନ୍ତା ପ୍ରାଣ ହରାଇଛି?
ନିଶ୍ଚିତ ଭାବେ ପୂଜା, କୁହାଯାଇପାରିବ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଦକ୍ଷିଣ ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ଥିବା କେନ୍ଦ୍ରୀୟ ବନାଞ୍ଚଳ ଢଉପଲ୍ଲୀ କାଜୁ ଜଙ୍ଗଲରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର ହୋଇଛି। ଦନ୍ତା ହାତୀର ବୟସ ପ୍ରାୟ 25ରୁ 30 ବର୍ଷ ହେବ ବୋଲି ଯାହା ଆମକୁ ସୂଚନା ଦେଇଛନ୍ତି ବନ ବିଭାଗର ଅଧିକାରୀ। ତ ଘଟଣାଟି ଘଟିଛି, ଦେଖନ୍ତୁ, ଏଇ ରାସ୍ତା ଦେଇ ପ୍ରତ୍ୟେକ ଦିନ ହାତୀମାନେ ତାଙ୍କର ରାସ୍ତା ଦେଇ ଯାତାୟାତ କରିଥାନ୍ତି, କିନ୍ତୁ ଯୋଉ ଜଙ୍ଗଲ ମଧ୍ୟରେ ବିଦ୍ୟୁତ ତାର ଯାଉଛି, 11 କେବି ବିଦ୍ୟୁତ ତାର ଯାଉଛି, ତାର ସ୍ପର୍ଶରେ ଆସି ମଧ୍ୟ ହାତୀର ମୃତ୍ୟୁ ହେଉଥିବା ଖବର ମିଳୁଛି। କିନ୍ତୁ ଏ ଦିଗରେ କେବଳ ବିଦ୍ୟୁତ ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେବା କଥା ଏବଂ ଯୋଉ ହାତୀ ମାନେ ବିଦ୍ୟୁତ ତାର ଯୋଉ ରାସ୍ତା ଦେଇ ଅଛି ସେମାନଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀ ମାନେ ମଧ୍ୟ ତାଙ୍କୁ ଟ୍ରାକିଂ କରି ଘଉଡ଼ାଇବା କଥା ଅନ୍ୟ ଦିଗକୁ, କିନ୍ତୁ ତାହା କରାଯାଇ ପାରୁନି। ତାହା ଦ୍ୱାରା ହାତୀମାନେ ବିଦ୍ୟୁତ ତାର ଯୋଉ ରାସ୍ତା ଦେଇ ଅଛି ସେମାନେ ସେ ରାସ୍ତା ଦେଇ ଯିବା ଦ୍ୱାରା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ। ଆଜି ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ଏକ ଆଲୋଚନାର ବିଷୟ ପାଲଟିଛି। ବନ ବିଭାଗର କର୍ମଚାରୀମାନଙ୍କର ମନଖିଆଲି କାମ ଯୋଗୁଁ ଏଭଳି ଘଟଣା ଘଟିଥିବା କଥା ମଧ୍ୟ କୁହାଯାଉଛି। ଯାହା ବର୍ତ୍ତମାନ ସୁଦ୍ଧା ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ଭିଏସ୍ ଆସିଲା ପରେ ଶବ ବ୍ୟବଚ୍ଛେଦ ରିପୋର୍ଟ କରିବେ ଏବଂ ଘଟଣାର ପ୍ରକୃତ କାରଣ କଣ ଜଣାବ। କେବଳ ବିଦ୍ୟୁତ ତାର ସଂସ୍ପର୍ଶରେ ଆଜି ହାତୀଟିର ମୃତ୍ୟୁ ହୋଇଛି କି ଅନ୍ୟ କୌଣସି କାରଣରୁ ହାତୀଟିର ମୃତ୍ୟୁ ହୋଇଛି, ତାହା ସ୍ପଷ୍ଟ ଜଣାପଡ଼ିବ।
ତେବେ ରାଜେଶ, ଏନେଇ ବିଦ୍ୟୁତ ବିଭାଗର କିଛି ପ୍ରତିକ୍ରିୟା ଆପଣ ନେଇଛନ୍ତି କି ଯେ ପ୍ରକୃତରେ ହାତୀ ଚଳପ୍ରଚଳ ରାସ୍ତାରେ ବିଦ୍ୟୁତ ତାର କିଭଳି ରହିଛି?
ନିଶ୍ଚିତ ଭାବେ ପୂଜା, ବିଦ୍ୟୁତ ବିଭାଗ ଘଟଣାସ୍ଥଳରେ ପହଞ୍ଚନ୍ତି, କିନ୍ତୁ ସେମାନେ ଆମକୁ କିଛି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ସେ କହିବା କଥା ହେଲା, ଯୋଉ ଗ୍ରାମ ରହିଛି, ଜଙ୍ଗଲ ପାଖ ନିକଟବର୍ତ୍ତୀ ଗ୍ରାମ ରହିଛି, ସେ ଗ୍ରାମକୁ ଯିବା ପାଇଁ ହେଲେ ଏଇ ରାସ୍ତା ଦେଇ ବିଦ୍ୟୁତ ତାର ଗଲେ ହିଁ ସେ ନିକଟ ଗାଁକୁ ପହଞ୍ଚି ପାରିବ। ତେଣୁ କାଜୁ ଜଙ୍ଗଲ ଦେଇ ବିଦ୍ୟୁତ ତାର ଯାଇଥିଲା। ଯେହେତୁ ଗଛ ଡାଳ ଖାଇବା ପାଇଁ ହାତୀ ଶୁଣ୍ଢଟି ଯେତେବେଳେ ଗଛ ଡାଳଟି ଭାଙ୍ଗିଛି, ସେ ସମୟରେ ହିଁ ହାତୀର ଶୁଣ୍ଢଟି ବିଦ୍ୟୁତ 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା। ଘଟଣାସ୍ଥଳରେ ହାତୀର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ଯେତେବେଳେ ଦେଖିଥିଲେ, ଖବର ଦେଇଥିଲେ ବନ ବିଭାଗ କର୍ମଚାରୀମାନଙ୍କୁ। ସେ ଘଟଣାସ୍ଥଳରେ ପହଞ୍ଚିବା ପରେ ହାତୀ ପାଖରେ ପହଞ୍ଚିଥିଲେ ଏବଂ ସେଠାକାର ଲୋକଙ୍କୁ ଘଉଡ଼ାଇଥିଲେ। ଆଉ ପରବର୍ତ୍ତୀ ସମୟରେ ବନ ବିଭାଗର ଅଧିକାରୀମାନେ ପହଞ୍ଚିଥିଲେ, ବିଦ୍ୟୁତ ବିଭାଗର ଅଧିକାରୀମାନେ ପହଞ୍ଚିଥିଲେ। ଘଟଣାକୁ ଅଧିକ ତଦନ୍ତ କରୁଛନ୍ତି, କୋଉ କାରଣରୁ ହାତୀଟିର ମୃତ୍ୟୁ ହୋଇଛି ତାହା ଅନୁଧ୍ୟାନ କରାଯାଉଛି। ଏବଂ
ତେବେ ରାଜେଶ, ବନ ବିଭାଗ ପକ୍ଷରୁ ସୋଲାର ଫେନ୍ସିଂ ବି କରାଯାଇଛି କି? ଖାସ କରି ଯୋଉ ଅଞ୍ଚଳ ଦେଇକି ବିଦ୍ୟୁତ ତାର ଯାଇଛି, ଯେମିତି ହାତୀ ଆଉ ନ ଯିବେ ସେ ଅଞ୍ଚଳକୁ, ସୋଲାର ଫେନ୍ସିଂ ବି କରାଯାଇଛି କି?
ଦେଖନ୍ତୁ, ଯୋଉ ଉତ୍ତର ଘୁମୁସର ବନଖଣ୍ଡ ରହିଛି, ଏଇ ଯୋଉ ଲାଠିପଡା ବିଟ୍ ଅଞ୍ଚଳରେ ସୋଲାର ଫେନ୍ସିଂ ହେଇନାହିଁ। ସେଥିପାଇଁ ହାତୀମାନେ ବାରମ୍ବାର ସେଇ ଅଞ୍ଚଳ ଦେଇ ଆସୁଛନ୍ତି। ଆସିବା ପରେ ମଧ୍ୟ ଏଇଭଳି ମୃତ୍ୟୁର ଶିକାର ହେଉଛନ୍ତି। କିନ୍ତୁ ଏତେ ବଡ ମୂଲ୍ୟବାନ ସମ୍ପଦ ଯାହା ହାତୀକୁ କୁହାଯାଉଛି, ହାତୀକୁ ସୁରକ୍ଷା ଦେବା ପାଇଁ ମଧ୍ୟ ବନ ବିଭାଗ ତତ୍ପରତା ଦେଖାଉନି, ଯେହେତୁ ଏଭଳି ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଛି ପୂଜା। ଆଉ ଏଥିପ୍ରତି ସ୍ୱତନ୍ତ୍ର ଭାବେ ବିଦ୍ୟୁତ ବିଭାଗର ମଧ୍ୟ ଅଧିକ ଟଙ୍କା ଖର୍ଚ୍ଚ ହେଉଛି, ଯେଭଳି ହାତୀର ମୃତ୍ୟୁ ନ ହବ, ସୋଲାର ଫେନ୍ସିଂ କରିବା ମାଧ୍ୟମରେ କରିବା କଥା, କିନ୍ତୁ ତାହା ମଧ୍ୟ ଏ ଅଞ୍ଚଳରେ କରାଯାଇନି। ତାହା ମଧ୍ୟ ବଡ ପ୍ରଶ୍ନ ଉଠିଛି ପୂଜା।
ଓକେ, ଧନ୍ୟବାଦ ରାଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଢେଙ୍କାନାଳ ସଦର ରେଞ୍ଜ ଗୋବିନ୍ଦ ପ୍ରସାଦ ଗାଁରେ ଦନ୍ତା ହାତୀର ମୃତଦେହ ଉଦ୍ଧାର ହୋଇଛି। ମୃତ ଦନ୍ତା ହାତୀ। ମଣିଷ ଭୁଲିଗଲା ସମ୍ପର୍କ, କ୍ରୋଧରେ ଶାଳୀକୁ ହତ୍ୟା କଲା, ଶାଶୁକୁ ଦୁଷ୍କର୍ମ କଲା। ଏପରି କିଛି ଜଘନ୍ୟ ଓ ବର୍ବର କାଣ୍ଡ ଘଟିଛି କେନ୍ଦୁଝର ବଲାଣୀ ଥାନା କିରିବୁର ଅଞ୍ଚଳରେ। ରୂପ ସିଂ ନାମକ ଜଣେ ବ୍ୟକ୍ତି ସାମାନ୍ୟ ବଚସାରୁ ଶାଳୀକୁ ହତ୍ୟା କରିଛି। ରୂପ ସିଂ ନିଜ ଶାଳୀ ଓ ଶାଶୁଙ୍କ ସହ ଜଙ୍ଗଲକୁ ଯାଇଥିଲା। ସେଠି ସାମାନ୍ୟ ବଚସାରୁ ଶାଳୀକୁ ଆକ୍ରମଣ କରି ମୁଣ୍ଡକୁ କାଟି ଦେଇଥିଲା। ଏହାପରେ ମୃତଦେହକୁ 200 ଫୁଟ ତଳ ଘାଟି ତଳକୁ ଫିଙ୍ଗି ଦେଇଥିଲା। ଏତିକିରେ ତାର ରାଗ ଥମି ନଥିଲା। ଅଭିଯୋଗ ଅନୁସାରେ ଶାଶୁଙ୍କୁ ଦୁଷ୍କର୍ମ କରିବାକୁ ବି ପଛାଇ ନଥିଲା ଅଭିଯୁକ୍ତ। ଘଟଣା ପରେ ସେଠୁ ଚମ୍ପଟ ମାରିଛି ଅଭିଯୁକ୍ତ। ଏନେଇ ପୀଡ଼ିତା ଶାଶୁ ଅଭିଯୋଗ କରିବା ପରେ ପୋଲିସ ଏବେ ତଦନ୍ତ କରୁଛି।
ଶିଶୁକନ୍ୟାକୁ ଜନ୍ମ ଦେଇ ମାର ମୃତ୍ୟୁ। ଡାକ୍ତରଙ୍କ ଚିକିତ୍ସାରେ ଅବହେଳା ଯୋଗୁଁ ଏପରି ଅଘଟଣ ଘଟିଥିବା ନେଇ ମୃତ ମହିଳାଙ୍କ ପରିବାର ସଦସ୍ୟ ଉମରକୋଟ ଥାନାରେ ଅଭିଯୋଗ କରିଛନ୍ତି। ପ୍ରସବ ବେଦନା ହେବାରୁ ମହିଳାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମହିଳାଙ୍କ ନିର୍ଦ୍ଧାରିତ ସମୟ ପୂର୍ବରୁ ଶିଶୁକନ୍ୟା ଜନ୍ମ ହୋଇଥିଲା। ସ୍ୱାସ୍ଥ୍ୟ ସେବାରେ ବା ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିବାରୁ ମହିଳାଙ୍କୁ ବିଶାଖାପଟ୍ଟନମ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ଉମରକୋଟ ପୋଲିସର ପ୍ରତିକ୍ରିୟା ମିଳିନଥିବା ବେଳେ ନିୟମ ଅନୁସାରେ ଚିକିତ୍ସା ହୋଇଥିବା ସିଡିଏମ୍ଓ କହିଛନ୍ତି। ଯଦି ଲିଖିତ ଅଭିଯୋଗ ହେବ ତେବେ ଏହାର ତଦନ୍ତ ହେବ ବୋଲି ସେ କହିଛନ୍ତି।
ଅବହେଳା ଲାଗି ଏହି ଅବସ୍ଥାରେ ରଖାଯାଇଛି ଆଉ ଝିଅ ଅତି ସିରିୟସ୍ ଅଛି। ଏଠି 2 ଦିନ ରଖିକି ଆମେ ଚିକିତ୍ସା କରିବୁ, ତାପରେ ଯଦି ଆବଶ୍ୟକ ହୁଏ ଅସ୍ତ୍ରୋପଚାର ପାଇଁ ମସ୍ତିଷ୍କରେ, ତାହେଲେ ବାହାରକୁ ନେବୁ ବୋଲି। ହେଲେ ଆମର ସେଇଠି ଭରସା ରହିଲା ନାହିଁ, 2 ଦିନ ପରେ ନିଶ୍ଚିତ ଭାବରେ ବିଳମ୍ବ ହୋଇଯିବ। ତେଣୁ ତୁରନ୍ତ ଆମ ଝିଅକୁ ବଞ୍ଚେଇବା ପାଇଁ ଆମେ ବିଶାଖାପାଟଣା ନେଲୁ। ବିଶାଖାପାଟଣାରେ ମଧ୍ୟ ଡାକ୍ତରମାନେ ସେଇ ଆମକୁ ବହୁତ ଗାଳି କଲେ ଯେ ଡାକ୍ତରର ସମ୍ପୂର୍ଣ୍ଣ ଅବହେଳାରେ ଝିଅର ଏଇ ଅବସ୍ଥା ହେଇଛି। 2 ଦିନ ସେମାନେ ଚିକିତ୍ସା କଲା ପରେ ମସ୍ତିଷ୍କରେ ମୋର ଝିଅର ଅସ୍ତ୍ରୋପଚାର କଲେ। ତାପରେ ମୋ ଝିଅ ଅତି ସିରିୟସ୍ ହେଇଗଲା ଆଉ ମୃତ୍ୟୁବରଣ କଲା।
SLN medical college, ସେଠି ମଧ୍ୟ ସେମାନେ ପାରିନାହାନ୍ତି, ସେଥିପାଇଁ ସେମାନେ ତାକୁ ରେଫର କରିଥିଲେ most probably Visakhapatnam. But in my knowledge, whatever the treatment and management done at CSC Umerkot, it has been done ମାନେ as desired. ତ ବାକି କାହାର କେଉଁ ଅଭିଯୋଗ କେଉଁ ସ୍ଥିତିରେ ରହିଛି, ମୁଁ ଏଇଟା ଆପଣଙ୍କୁ ଏବେ କୌଣସି ମୋର ମତାମତ ଦେଇପାରିବି ନାହିଁ। ଆଉ ତା ଉପରେ ଯଦି କିଛି ଲିଖିତ କିଛି ଆସିଲା, ତାହେଲେ ମୁଁ ନିଶ୍ଚୟ ତଦନ୍ତ କରିବି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଶାଳବଣୀ ଗାଁରେ ଡ୍ରେନ୍ କାମକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। କାମ ଚାଲିଥିବା ବେଳେ ଗାଁର କିଛି ଯୁବକ କୋଭିଡ ସମୟରେ କାମ ହେବାକୁ ବିରୋଧ କରିବାରୁ ଉତ୍ତେଜନା ଦେଖାଦେଇଥିଲା। ଧୀରେ ଧୀରେ ଉତ୍ତେଜନା ଉଗ୍ରରୂପ ନେଇ ଉଭୟଙ୍କ ମଧ୍ୟରେ ମାରପିଟ୍ ହୋଇଥିଲା।
ପଞ୍ଚାୟତର ଗୋଟେ କାମ ହେଉଥିଲା,
ଏଥିରେ ଉଭୟ ଗୋଷ୍ଠୀର ଦୁଇ ଜଣ ଗୁରୁତର ଆହତ ହୋଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗାଁର ସରପଞ୍ଚଙ୍କ ସମ୍ପର୍କୀୟ ଏହି କାମ କରାଉଥିବା ସମୟରେ ଅନେକ ଲୋକ ଏକାଠି ହୋଇ ଏହାକୁ ବିରୋଧ କରିଥିଲେ। ଏନେଇ ସରପଞ୍ଚଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରିନି।
ପଞ୍ଚାୟତର ଗୋଟେ କାମ ହେଉଥିଲା, JCB କାମ କରୁଥିଲା, ପିଲା ପିଲା ଭିତରେ ଝଗଡ଼ା ହେଇଥିଲା। ମୁଁ ସେଠି ଭିଡ଼ିଓ ରେକର୍ଡ଼ିଂ କଲାବେଳେ ମୋତେ ପିଟିକି ଟେକା ମାଡ଼ିକି ଆଉ କାଚ ବୋତଲ ଫୋପାଡ଼ିକି ଇଞ୍ଜୋଡ଼ କରିଛନ୍ତି। ମୁଁ ଦୂରେଇକି ଥିଲି, ମୁଁ ରେକର୍ଡ଼ିଂ କରୁଥିଲି, ମୁଁ ସେ ଭିତରେ ନଥିଲି। ମୁଁ ରେକର୍ଡ଼ିଂ କରୁଥିଲି ବୋଲି ସେ ମୋତେ ଏ ମିଟୁନାଥ ଆଣ୍ଡ ଅଦର୍ସ ଦେଇନି, ଦେବି। ଆଉ ମେଡ଼ିକାଲ ଆସିଲି ପ୍ରଥମେ।
ଆଜି କୋଭିଡ଼ ଟାଇମ୍ ସମୟରେ ଶାଳବଣୀ ମୋଚିନ୍ଦାରେ ଆମର ପଜିଟିଭ୍ ବହୁତ କେସ୍ ବାହାରୁଛି। ଆମେ ଯାଇକି ଗେଦରିଂ କାମ ହେଉଥିଲା ପଜିଟିଭ୍, ଏଇ ଯେଉଁ ରାସ୍ତାରେ ରାସ୍ତା ସବୁ ଖେଳା ହେଉଥିଲା, ଡ୍ରେନ୍ ସବୁ ଭଙ୍ଗା ହେଇକି ସବୁ ଗେଦରିଂ କାମ କରୁଥିଲେ। ଆମେ ଯାଇକି କହିଲୁ ଯେ ଏଇନା କାମ ବନ୍ଦ କର, ପଜିଟିଭ୍ ଟାଇମ୍ ଏଇ ପଜିଟିଭ୍ ବହୁତ ବାହାରୁଛି, ତେଣୁ ପଜିଟିଭ୍ ଯେତେବେଳେ ଟିକେ କୋଭିଡ଼ ଟାଇମ୍ ଗଲା ପରେ ତମେ କାମ କରିବ। ଏଥିରେ ସେ କହିଲା ଆମେ ସରପଞ୍ଚରେ ଅଛୁ, ଆମେ ଯାହା କରିମୁ, ଏଠି ଆମକୁ କେହି ଅଟକାନି, ତମେ କିଏ? ଗାଳି ଗୁଲଜ ଖରାପ ଭାଷା କହିଲା ଭିତରେ ଯୁକ୍ତିତର୍କ ଆମେ ବି କଲୁ। ସେଥିରେ ଜଣେ ଆସିକି ବଳିଆ ବେହେରା, ପଦୁ ମିଶ୍ର ଦୁଇ ଜଣ ଆସିକି ଦୁଇଟା ଇଟାରେ ମୋ ମୁଣ୍ଡକୁ ପିଟି ଦେଲେ ପଛପଟୁ।
ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କରମତଲା ପଞ୍ଚାୟତ ଗୁରମୁନି ଗାଁର ବିଏସ୍ଏଫ୍ ଯବାନ ଥବିର ବୁଡେକଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତ 2010 ମସିହାରେ ସେ ବିଏସ୍ଏଫ୍ରେ ଯୋଗ ଦେଇଥିଲେ। ନ୍ୟୁକୁଞ୍ଜ ବିହାରର ଏକ ବ୍ରିଜ୍ ନିକଟରେ ବାଇକ୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ନେଇ ଖବର ମିଳିବା ପରେ ଗୁରମୁନି ଗାଁରେ ଶୋକର ଛାୟା ଖେଳିଯାଇଛି। ଶହୀଦ ଯବାନଙ୍କ ମୃତ ଶରୀର ଗାଁକୁ ପହଞ୍ଚିବା ସମ୍ଭାବନା ଥିବାବେଳେ ଗାଁରେ ଉପଯୁକ୍ତ ସମ୍ମାନ ସହିତ ଶହୀଦ ଯବାନଙ୍କ ଅନ୍ତ୍ୟେଷ୍ଟିକ୍ରିୟା କରାଯିବ ବୋଲି ସୂଚନା ରହିଛି। ଯବାନମାନେ ପାଟ୍ରୋଲିଂ ସାରି ଫେରୁଥିବା ସମୟରେ ଗାଡ଼ି ଏକ ନାଳରେ ଖସି ପଡ଼ିବାରୁ ଯବାନଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। କୋଭିଡର ଦ୍ୱିତୀୟ ଲହରକୁ ସାମ୍ନା କରୁଥିବା ସମୟରେ କୋରାପୁଟ ଜିଲ୍ଲାରେ ସମ୍ଭାବ୍ୟ ତୃତୀୟ ଲହର ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ୟୁନିସେଫ୍ ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ କୋଭିଡ ସଚେତନତା ରଥକୁ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ। ଏହାସହ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ଏବଂ ଜୟପୁର ସ୍ଥିତ ଜିଲ୍ଲା ଚିକିତ୍ସାଳୟରେ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ ୱାର୍ଡ ଖୋଲାଯାଇଛି। କୋଭିଡ ସଂକ୍ରମଣର ପ୍ରଭାବ କ୍ରମେ କମି ଚାଲିଥିବା ଯୋଗୁଁ କୋଭିଡ ହସ୍ପିଟାଲଗୁଡ଼ିକରେ ମଧ୍ୟ ଚିକିତ୍ସିତ ହେଉଥିବା ରୋଗୀଙ୍କ ସଂଖ୍ୟା କମିବାରେ ଲାଗିଛି। କୋଭିଡ ସଚେତନତା ରଥ ବାହାରିବା ପରେ ଜିଲ୍ଲା ପ୍ରଶାସନକୁ କୋଭିଡ ନିୟନ୍ତ୍ରଣରେ ସୁବିଧା ହେବ ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିଛନ୍ତି।
ଆସନ୍ତା 15 ଦିନ ପାଇଁ କୋରାପୁଟ ଜିଲ୍ଲାରେ ବୁଲିବ, ଗ୍ରାମାଞ୍ଚଳରେ, ଅର୍ବାନ ଅଞ୍ଚଳରେ ବୁଲିକି କରୋନା ବିଷୟରେ ସଚେତନତା, ମାନେ ଲୋକଙ୍କୁ ଜାଗୃତ କରାଇବ। ଏଇଟା କମ୍ପ୍ଲିଟଲି ଗୋଟେ ୟୁନିସେଫ୍ ଫଣ୍ଡେଡ୍ ଏକ୍ସରସାଇଜ ଅଛି। ଆଉ ଏଇଠିରେ ଯେଉଁ ଅଡ଼ିଓ ଭିଜୁଆଲ ମାଧ୍ୟମରେ ଆମର ଆଶା ଅଛି କି ଲୋକଙ୍କ ଉପରେ ଟିକେ ଅଧିକ ଇମ୍ପାକ୍ଟ ପଡ଼ିବ, ଯେଉଁ ଆମର ପୋଷ୍ଟର କିମ୍ବା ଖାଲି କହିକି ଯେଉଁ ଇମ୍ପାକ୍ଟ ଯେଉଁ ପଡ଼ୁନାହିଁ। ଏବେ ଜିଲ୍ଲାରେ ଯେଉଁ କରୋନାର ପରିସ୍ଥିତି ଅଛି, ଆମ ପାଇଁ ଗୋଟେ ଖୁସିର କଥା କି ଆମର ଯେଉଁ ପଜିଟିଭିଟି ରେଟ୍ ଥିଲା ସେଟା ଏବେ 10 to 12% ଭିତରେ ଆସିଯାଉଛି ଏବେ।
ଆମର ଆଶା ଅଛି କି ଆସନ୍ତା ସପ୍ତାହ ଭିତରେ ସେଟା 10% ଠାରୁ କମ୍ ହେଇଯିବ। ଆମର ହସ୍ପିଟାଲ ବେଡ୍ ଉପରେ ବି ଯେଉଁ ପ୍ରେସର ପଡ଼ିକି ଥିଲା, ସେ ପ୍ରେସର ବି ଆଉ ନାହିଁ।
ମହାମାରୀ କରୋନା ଅସ୍ତବ୍ୟସ୍ତ କରିଦେଇଛି ଜନଜୀବନ। ମହାମାରୀ କରୋନା ଚେନ୍କୁ ବ୍ରେକ୍ ଦେବା ପାଇଁ ସରକାର ଲକଡାଉନ ଘୋଷଣା ସହ ନିତ୍ୟ ବ୍ୟବହାର୍ଯ୍ୟ ଦୋକାନ ବଜାର ଖୋଲିବା ପାଇଁ ସମୟସୀମା ନିର୍ଦ୍ଧାରଣ କରିଛନ୍ତି। ତେବେ ଏହି ଲକଡାଉନ ଅନେକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି। ମନ୍ଦିର ବନ୍ଦ ରହିବାରୁ କୋରାପୁଟ ଜିଲ୍ଲା ଜୟପୁର ସହରର ଜଗନ୍ନାଥ ମନ୍ଦିର ପୂଜକଙ୍କ ପେଟପାଟଣା ଉପରେ ପ୍ରଭାବ ପଡ଼ିଛି। କୋଭିଡ କଟକଣା ପାଇଁ ମନ୍ଦିର ପରିବେଶ ଖାଁ ଖାଁ ରହିବାରୁ ପୂଜକ ନିଜ ଗୁଜୁରାଣ ମେଣ୍ଟାଇବାରେ ବହୁ ଅସୁବିଧା ଭୋଗୁଛନ୍ତି। ତୁରନ୍ତ ସରକାର ପୂଜକଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି।
ଯାହା ସେଇ ମା ଭଗବତୀଙ୍କ ଉପରେ, ଦେବାଦେବୀଙ୍କ ଉପରେ ଯାହାର ସେବା କରୁଛୁ, ତା ଉପରେ ନିର୍ଭର କରି ଚଳୁଛୁ। ବହୁତ କଷ୍ଟସାଧ୍ୟ ଭକ୍ତ ବିନା ଭକ୍ତରେ ଯାନି ଯାତ୍ରା ହେବାଟା। ଆମେ ନିଜେ ତ ଯାହା ଅସୁବିଧାର ସମ୍ମୁଖୀନ ହେଉଛୁ ହେଉଛୁ, କିନ୍ତୁ ଦେବାଦେବୀଙ୍କର ଭୋଗରାଗ, ଆଳତି, ନିତ୍ୟ ଯାହା ପୂଜା ବିଧି ଅଛି, ଏସବୁ ଜାଗାରେ ବ୍ୟାଘାତ ହେଉଛି। ବହୁତ କଷ୍ଟର ସହିତ ନିଜର ପରିବାର।
ମନ୍ଦିର ପରିଚାଳନା ବୋଇଲେ ସେମିତି କିଛି ଚାଲିନାହିଁ। କୋଭିଡ଼ ନିୟମ ଯାକ ମାନିବାକୁ ପଡ଼ୁଛି। କୋଭିଡ଼ରେ ଯେଉଁ ଲୋକ ଆସୁଥିଲେ, ଏବେ ଲୋକ ତ ନାହାନ୍ତି, ଗହଳି ନାହାନ୍ତି, କିଛି ଇଏ ନାହିଁ, ସାହାଯ୍ୟ ସହଯୋଗ ବି କିଛି ହେଉନି ସରକାରର। ଏ କ'ଣ କରିବ ଜଣାପଡ଼ୁନି। ଘରେ ମେଣ୍ଟେନାନ୍ସ ଠିକ୍ ନାହିଁ। ଏ 800 900 ଟଙ୍କା ଦରମା ଦେଇକିନା ଆମେ ଯେଉଁ ଇଏ କରୁଛୁ, ଏଇଟା ଯେଉଁ ଆମେ ଯେଉଁ ଇଏ କରୁଛୁ, ସେ ଦରମା ସରକାରର ଯେଉଁ 800 900 ଟଙ୍କା ଅଛି, ଟିକେ ଇଏ କଲେ ଭଲ ଥାନ୍ତା। ସାହାଯ୍ୟ ସହଯୋଗ ସରକାର ବି କଲେ ଭଲ ଥାନ୍ତା।
ଆସନ୍ତା ଜୁନ୍ 15 ତାରିଖ ଶୀତଳଷଷ୍ଠୀରେ ଓଡ଼ିଶାର ଶୈବପୀଠମାନଙ୍କରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଜଗତସିଂହପୁର ହାଟବଜାର ସ୍ଥିତ ସୋମନାଥ ମନ୍ଦିରରେ ଶିବ ପାର୍ବତୀଙ୍କ ନିର୍ବନ୍ଧ ଅନୁଷ୍ଠିତ ହୋଇଯାଇଛି। ଏଥିରେ କନ୍ୟା ପିତା ଭାବେ ଭଗବାନ ସାହୁ ଏବଂ ବର ପିତା ଭାବେ ଅଶ୍ୱିନୀ ସ୍ୱାଇଁ ଯୋଗଦେଇ ସମସ୍ତ କାର୍ଯ୍ୟ କରାଇଥିଲେ। ଓଡ଼ିଶାର ପରମ୍ପରା ଅନୁସାରେ ପ୍ରଥମେ ମାଳିଟେକା ନୀତି ଅନୁଷ୍ଠିତ ହୋଇଥିଲା, ପରେ ମହିଳାମାନଙ୍କ ଦ୍ୱାରା ଜାଇରଗଡ଼ା କାର୍ଯ୍ୟ ଶେଷ ହୋଇଥିଲା। କୋଭିଡ ଗାଇଡଲାଇନ୍ ମାନି ଏହି ଉତ୍ସବରେ ସ୍ୱଳ୍ପ ସଂଖ୍ୟକ ଶ୍ରଦ୍ଧାଳୁ ମାସ୍କ ପରିଧାନ କରି ଯୋଗ ଦେଇଥିଲେ।
କନ୍ୟା ପିତା ଶିବ ପାର୍ବତୀଙ୍କ ବିବାହରେ ମୁଁ କନ୍ୟା ପିତା ପାର୍ବତୀଙ୍କ ପିତା ହେଇଛି। ଆଜି ନିର୍ବନ୍ଧ ଥିଲା, ଜୁନ 15ରେ ବାହାଘର ହେବ। ଯାହା ହଉ, କୋଭିଡ଼ କଟକଣା ଭିତରେ ଅଳ୍ପ ବହୁତ ଯେମିତି ନୀତି ନିୟମରେ ସବୁ ହେଉଛି। ଆଉ ବହୁତ ଖୁସି ଆନନ୍ଦ ଲାଗୁଛି ଏତେ ଯେ ମାନେ କହିବା ବାହାରେ, କଳ୍ପନା ବାହାରେ।
ମୁଁ ଆଜି ଜୀବନକୁ ସୌଭାଗ୍ୟ ମନେ କରୁଛି। ପୁରା ବଢ଼ିଆ ଲାଗୁଛି ଯେ ଶିବଙ୍କର କର୍ତ୍ତା ହେଲି, ସେ ଠାକୁରଙ୍କର ଆଶୀର୍ବାଦ ନ ହେଇଥିଲେ ମୁଁ ଏମିତି ହେଇପାରିନଥାନ୍ତି। ଆଜି ନିର୍ବନ୍ଧ ଆଉ ଠାକୁରଙ୍କର ଯେଉଁ ଜାଇରଗଡ଼ା, 15 ତାରିଖ ଦିନ ଶୀତଳ ଷଷ୍ଠୀ ଆମର ଯେମିତି ହୁଏ ପରମ୍ପରା ଅନୁସାରେ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ସବୁ କରାଯାଉଛି ଆଉ।
ପାଠ ପଢ଼ିବାର ଛୁଙ୍କ ଆଗରେ ହାର ମାନିଛି ଉତ୍କଟ ଦାରିଦ୍ର୍ୟ। ଝିଅ ହୋଇ ବି ବାଇକ୍ ଚଢ଼ି ଖାଦ୍ୟ ଡେଲିଭରି କମ୍ପାନୀରେ କାମ କରିବାକୁ ପଛାଇ ନାହାନ୍ତି କଟକର ଜଣେ ମେଧାବୀ ଗରିବ ଛାତ୍ରୀ। କଟକ ଶୈଳବାଳା କଲେଜରେ ଯୁକ୍ତ 2 ବିଜ୍ଞାନ ପଢ଼ୁଥିବା ଛାତ୍ରୀ ବିଷ୍ଣୁପ୍ରିୟା ସ୍ୱାଇଁ ଏବେ ଜୋମାଟୋ ଗାର୍ଲ ଭାବେ ପରିଚିତ। ମାତ୍ର 18 ବର୍ଷ ବୟସରେ ଅର୍ଥ ଅଭାବରୁ ତାଙ୍କ ପାଠପଢ଼ାରେ କାଳେ ଡୋରି ଲାଗିଯିବ, ସେଇଥିପାଇଁ ନିଜ ରୋଜଗାର ପାଇଁ ପନ୍ଥା ବାଛିଛନ୍ତି। ଜୋମାଟୋ ଖାଦ୍ୟ ଡେଲିଭରି କମ୍ପାନୀରେ ପାର୍ଟ ଟାଇମ୍ କାମ କରି କିଛି ଅର୍ଥ ରୋଜଗାର କରୁଛନ୍ତି। ଏଥିରେ ସେ ନିଜ ପରିବାରର ଆର୍ଥିକ ଅନଟନକୁ କେତେକାଂଶରେ ପୂରଣ ବି କରିପାରୁଛନ୍ତି।
ଯେହେତୁ କୋଭିଡ଼ ଟାଇମ୍ରେ ଏବେ ଫାଇନାନ୍ସିଆଲ କଣ୍ଡିସନ୍ ରହୁଛି ଘରେ, ତ ସବୁ ମୁଁ ଚାହିଁବି କି ମୁଁ ବି କିଛି କରିପାରିବି। କମ୍ ବୟସ ସାଙ୍ଗରେ କିଛି ନାହିଁ, ସବୁ କାମ ପସିବଲ୍ ଆମ ପାଇଁକି। ତ ମୁଁ ଭାବିଲି କି ଏବେ ତ ସବୁ ଯେହେତୁ ଯେଉଁ ବି ୱାର୍କ କଲେ ହାର୍ମଫୁଲ୍ ହେବ, ତ ମୁଁ ଭାବିଲି ଜୋମାଟୋ ଏବେ ଗୋଟେ ବେଟର୍ ଅପସନ୍ ଲକଡାଉନ୍ ପାଇଁକି। ତ ମୁଁ ଜୋମାଟୋରେ ଜଏନ୍ କଲି। ମୁଁ ଭାବିଲି କି ମୋ କିଛିଟା ଫାଇନାନ୍ସିଆଲ କଣ୍ଡିସନ୍ ଦୂର କରିପାରିବି ମୋ ଫ୍ୟାମିଲିର, ଆଉ ମାନେ ମୁଁ ନିଜେ ମୋ ଷ୍ଟଡ଼ିଜ୍ର ଯାହା ବି ପେ ଆଉଟ୍ ହେଉଛି, ସେଇଟା ମୁଁ ଖର୍ଚ୍ଚ ଉଠେଇ ପାରିବି।